ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଧନୁଷ ଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ସମସ୍ତଙ୍କୁ ଶୁଭ ସକାଳ। ଯାହାକି ଆପଣମାନେ ତ ସମସ୍ତଙ୍କ ଦିନ କେମିତି ଭଲରେ ଭଲରେ ଯାଉ ଜଗନ୍ନାଥଙ୍କ କୃପାରୁ। ତ ଚାଲ, ମୁଁ ତ ଆସିଗଲି, ଯାହାକି ଆଜି ତ କାଲି ତ ଆସିକି ପହଞ୍ଚିଲି ଭଲରେ ଭଲରେ। ଆଜି ତ ମୋର ଫାଷ୍ଟ ତ ଯାହାକି ମୋର ଡେଲି ଡେଲି ଯେମିତି ହେଉଥିଲା ନୀତିନିୟମ କାମ ସବୁ ସେମିତି ହେବ। ଫାଇନାଲି ମୋର ତ ଆଜି ଛୁଟି ଅଛି ପିଲାଙ୍କର। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା, ଯାହାକି ପିଲାଙ୍କ ସ୍କୁଲ ଛୁଟି ଅଛି। ଆଉ ଏଠି ହେଉଛି ହାଇଦ୍ରାବାଦ ଯାହା ଖରିଦାବାଦ ଯେଉଁ ବଡ଼ ଗଣେଶ, ଆଜି ତ ତାଙ୍କର ବିସର୍ଜନ। ଆମେ କହୁଛେ ବିସର୍ଜନ, କିନ୍ତୁ ତେଲୁଗୁ ଦେଶରେ ନିମଜ୍ଜନ। ତ ନିମଜ୍ଜନ ଲାଗି ଛୁଟି ଅଛି, ସ୍କୁଲ ଆଉ ଅଫିସ୍ ସମସ୍ତଙ୍କର ଛୁଟି ଅଛି। ତ ଚାଲ, ପୂଜା ବି ତ ସରିଗଲାଣି। ତଳ ପୂଜା ତ ଆଜି ମମି କରିଦେଇଛନ୍ତି, ତୁଳସୀ ପୂଜା, ଆଉ ଉପର ପୂଜା ସରିଗଲା। ଯାହାକି ଆଜି ଗୁରୁବାର, ତ କ୍ଷୀର ଚାଉଳ ଦେବା ପାଇଁ ମୁଁ କ୍ଷୀର ଚାଉଳ ପୂଜା ସାରିକି କ୍ଷୀର ଚାଉଳ ଦେଇ ଭୋଗ ବି ଲଗେଇ ଦେଇଛି। ଏବେ ଚାଲ ତଳେ କ୍ଷୀର ଚାଉଳ ଦେଇକି ଆସିବା, ତାପରେ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଚାଲ, କ୍ଷୀର ଚାଉଳ ତ ମୁଁ ରଖିଦେଇଛି, ତ ନେଇକି ଦେଇଦେବା। ଏଠି ଦେଇଦେଇଛି, ଆଉ ବାକି ଠାକୁରଙ୍କ ଘର ଭିତରେ ବି ଦେଇଦେଇଛି, ଭୋଗ ବି ଲଗେଇ ଦେଇଛି। ଚାଲ ଯିବା ଆମେ ତଳେ ଦେଇକି ଆସିବା, ତାପରେ ଭୋଗ କାଢ଼ି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ ତୁମେ। ହେ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ। ତ ଦେଖିପାରିବେ, ତ ପୂଜା ତ ଫାଇନାଲି ସରିଯାଇଛି। ପ୍ରସାଦରେ ବି ମୁଁ ଭୋଗ ଲଗେଇଥିଲି ସେଉ। ଗାଇସ୍, ତ ସମସ୍ତେ ଛୁଟିରେ ଅଛନ୍ତି, ତ ସକାଳୁ ନାସ୍ତା କ'ଣ ବାହାରୁ ଆଣିଥିଲା, ତ ସେଥିପାଇଁ ରୋଷେଇ ହିଁ ତ ମୁଁ ଫଳ ଲଗେଇ ଦେଇଛି ଭୋଗ। ଚାଲ ଏବେ ଯିବା ଦେଖିବା ନାସ୍ତା ପାଇଁ। ସେମାନେ ତ ସବୁ ଖାଇବେ ନାସ୍ତା, ମୋ ପାଇଁ କ'ଣ ହେଉଛି ଦେଖିବା। ଗୁଞ୍ଜୁମା ଆମର ପିଛା ଛାଡ଼ୁନି। ଭାଇ ଭାଇଆନଟା ମୋର ଏଟା ସାନ ସାନ ପରା ବିଲେଇ, ସେ ମୋ ପଛ ପଛ ଗୋଡ଼େଇଥିବ ଏମିତି ସବୁବେଳେ। ଓ କ'ଣ ଖାଇଛୁ, କ'ଣ ଖାଇଛୁ? ହେ ବାହାପୁଲୁ। ଦେଖିପାରିବେ, ରିଙ୍କି ଆମର କ୍ଷୀରି କରିଥିଲା, ଭୋଗ କ୍ଷୀରି ତ ଦେଇଛି ଖାଇବାକୁ। ଯାହାକି ଏଥିରେ କାଜୁ ନାହିଁ, କିସମିସ୍ ନାହିଁ କି ମିଲ୍କ ବି ନାହିଁ, ଯାଉ ଗଳିଆ କରିଦେଇଛି ଖାଲି କ୍ଷୀର ପକେଇକି। ତ ହେଲେ ଟିକେ କ୍ଷୀରି କଲର୍ଟା ଦେଖାଯାଉଛି, ଚିନି ପକେଇ ଦେଇଛି ବୋଧେ କ'ଣ। ଦେଖିପାରିବେ, ତ ସାର୍ଙ୍କ ପାଇଁ କଫି ବସିଯାଇଛି, କଫି ଚିନି ସବୁ ପଡ଼ିଯାଇଛି। ସାର୍ କଫି ପିଇବାକୁ ବସି ସିଟି ମାରୁଛି। କଫିଟା ପିଉନ।
ମମି ହାତରେ କଫି।
କ'ଣ ହେଇଛି? ଆଁ ଭଲ ଅଛି। ଯାହାକି ଦେଖିବାରେ କଣ୍ଢେଇ ଆମର ଗାଧୋଇ ପାଧେଇକି ରେଡ଼ି ହେଇକି ନାସ୍ତା କରୁଛି ଯାଇକି, ବଡ଼ା ସାଙ୍ଗେ ହେଇକି ଆଣିକି ଆଇଲାଣି ବରା ଇଟଲି। ଆଉ କ'ଣ ଖାଉଛୁ ବଣ୍ଡା? ମା ଆମର ଏଠି କାନ୍ଦୁଛି, ମୁଣ୍ଡ କୁଣ୍ଡଉଛି ବସି।
இது சாப்பிடமா இல்ல?
ସାର୍ ତାମିଲ ଭାଷା କହୁଛନ୍ତି।
வாங்க. இந்த கூழ் வேணாப்பா.
କବାଟ ଦେଇ ଦେଇଛି ମମି କି।
சரி வாங்க.
ମମି।
ஜுமரி.
ସିଏ ଶୁଣିବନି ତ।
சீக்கிரம் வாங்கப்பா.
ସାପୁଡ଼ିଆ ମା ପୁଡ଼ିଆ କହୁଛି।
வாங்க.
ସେ କ'ଣ ଜାଣୁଛି?
வாங்க. இட்லி சாப்பிடுப்பா இந்தா.
କ ବାବା।
என்னடாம்மா?
ତାମିଲ ଭାଷା ଥାଉ।
இந்த சாப்பிடுங்க இட்லி. ம்.
ରିଙ୍କି କ'ଣ କହୁଛି ଶୁଣୁନି, କ'ଣ କହୁଛ?
சாப்பிடுங்க. இல்லைப்பா.
ସାର୍ ଆଜି କେମିତି ତାମିଲ ଭାଷା ଟିକେ କହୁଛନ୍ତି।
କଣ୍ଢେଇ କହୁଛି, ମୁଁ କହିଲି ପାଣି ମଟରଟାକୁ ଇଏ କରିକି
என்னடாம்மா, ஏங்க வாங்க.
ତମେ ଖାଇବ, ସେ ଖାଇବନି, କିଛି ଖାଇବନି, ସେ ଖାଲି ନାଟକ କରୁଛି। କେମିତି କରୁଛି ଦେଖୁନ, ସେ ଖାଇବନି।
ଗୋଟେ ଦବ କହୁଛି।
ସେ ଖାଇବନି, ପକେଇଦେବ ନେଇକି। ତମେ ଜାଣିନ ତାକୁ, ସେ ଏଇନେ ବା ଖାଇଛି ଚୁଡ଼ା।
ନାଇଁ ଝୁମୁରି।
ହସୁଛି କେମିତି ଦେଖୁନ। ତ ସାର୍ ତ ନାସ୍ତା କରୁଛନ୍ତି।
ସେ ଶୋଇଲାନି।
ପଲମ ବସିଛି, ଚାଲ ରୁଟି କରିଦେବା। ରୁଟି ଟିକେ ଭଜା ଭାଜିକି ଥୋଇଛି, କାଙ୍କଡ଼ ମଟର। ଚାଲ ନାସ୍ତା କରିଦେବା, ରୁଟି କାଙ୍କଡ଼ ଭଜା। ଖାଇବୁ କ'ଣ? ପାଟି ପାକ ପାକ କରୁଛୁ ବୋଲି ଖାଇସାର। ତ କାଙ୍କଣ ଖାଉନୁ? ତୋ ମମି କେମିତି କହୁଛି କାଙ୍କଣ ଖାଉଛୁ।
ସେ ସବୁ ଖାଉଛନ୍ତି ବାପାଙ୍କ ସାଙ୍ଗରେ।
ଫୋପାଡ଼ି ଦେଲା ଏଇଠି।
ମମି ଆଉ ହାତରେ ଦେଖଉନି ନା। ଏଠି ଖା ସେ।
କେମିତି ଥୁ କର। ସଜନା ଶାଗ ପାଇଁ ଭେଣ୍ଡି ଆଉ ଜହ୍ନି ଭଜା ହେଉଛି। ଆମର ଭାତ, ଡାଲି, ମାଛ, ଆଲୁ। ହଁ, ବେଶୀ ଖାଇଯାଏନି ବେଗେ, କାହିଁକିନା ଖାଇସାରିଲାଣି, ଖାଇକି ଏଠି ମୋବାଇଲ ଦେଖୁଛି ବସିକି। ତୁ ତ ସାନ ମମି ଖୁଆଇଦେଲା ଭାତ, ମାଛ, ଡାଲି, ଆଉ ବାବାକୁ ଧଳା ଭାତ କ'ଣ କରୁଛୁ? ସାର୍ ଏଠି ଆମର ଖାଇ ବଇଛନ୍ତି। ଏଇଟା କ'ଣ ସାର୍?
ମଟନ୍।
ମଟନ୍। ଯାହାକି ସାର୍ ଖାଉଛନ୍ତି ମଟନ୍ କରି, ଭାତ, ଶାଗ ଭଜା। ସାନ ସାର୍ ଖାଇଗଲେ ଚିକେନ୍, ସାର୍ ଖାଉଛନ୍ତି ମଟନ୍। ଭାତ, ଡାଲି, ଶାଗ ଭଜା, ଭଜା। ଚାଲ ଏବେ ଖାଇଦେବା। ଦେଖିବା, ସାର୍ ତ ରୁଟି ଖାଉଛନ୍ତି, ମୁଁ ତ ଏଠି ବସିଛି। ଚାଲ ଖାଇବା।
ଦୁଇଟା ମିଶେଇକି। ହଁ, କୋ ପରଦିନ ଆଣ ଭାରି, କାଲି ଆଣ ଭାରି।
କଣ୍ଢେଇ ମା ଆମର ହୋମୱାର୍କ କରୁଛି। ପେଚିମା, ପେଚିମା, ଲେଖିଲୁ? ତଳକୁ ତଳେ ଲେଖେ, ଆଉ ଟିକେ ତଳକୁ ପେନସିଲ୍ ଧରେ, ପେନସିଲ୍ ତଳକୁ ଧର ଟିକେ। ହଁ, ଲେଖେ, ଲେଖିଦେ, ଏ ଲେଖିଦେ। ହଁ, ଲେଖେ। ହଁ, ଲେଖ। ହଁ, ଲେଖ। ଖାଇବେ ବୋଲିକେ ଆଣିକି ଏଠି ତାଟେ ବିସ୍କେଟ୍ ଡବା ଧରିକି ଆଣି ଓ ଲୋ, ଖୁଆଇଦେବି। କ'ଣ କରିବୁ? କ'ଣ କରିବୁ? ଖାଇବୁ? ଖାଇବୁ? ଆଗ ତୁ ସେଭେନ୍ ତକ ଲେଖି ସାରେ, ଅଳ୍ପ ଆଉ ଅଛି, ଲେଖି ସାରିଲେ ଯାଇକି ଖାଇବୁ। କଣ୍ଢେଇ ମା ଆମର ହିନ୍ଦୀ ଗୀତ ବୋଲୁଛ। ଓହୋ ଲୋ ଝିଅ ଲୋ, ରହ ଟିକେ, ରହ, ବସ, ସିଧା ହବ। ହଁ, କଣ କହିବୁ?
मछली जल के है ଖସି ପଇଲା।
ନାଇଁ, ଖସିବନି। ହଁ, କହ।
मछली जल की है रानी।
ହଁ।
बाहर उसका जीवन उसका पानी।
ନାଇଁ, ଜୀବନ। उसका उसका है पानी।
उसका है पानी।
हाँ, हाथ लगाओ
तो हाथ लगाओ तो डर जाएंगी।
बाहर निकालो तो ଆଉଥରେ।
मर जाएंगी। जल की है मछली रानी।
मछली। मछली जल की है रानी।
मछली जल की है रानी।
जीवन।
जीवन उसका है पानी।
हाथ लगाओ तो
हाथ लगाओ तो डर जाएंगी।
बाहर निकालो तो ହଁ।
मर जाएंगी।
ମଥୁର ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିଲେ ଦିନକର ଫୁଲ୍ ଅପଡ଼େଟ୍ ଥିଲା, ପୁରା ମର୍ଣ୍ଣିଂଠୁ ନେଇ ନାଇଟ୍ ଯାଏଁ, ଯାହାକି ଗୁଞ୍ଜୁମାନଙ୍କର ସବୁ ନଟଖଟି ଥିଲା ଆଉ ସଜନା ଶାଗ ବି ଭଜା ହେଇଥିଲା, ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ପୁରା ଦିନ ଯାକର ଫୁଲ୍ ଅପଡ଼େଟ୍ ଯାହାକି ଆପଣମାନେ ଦେଖିଲେ ହିଁ ଜାଣିବେ। ଆଉ ଗୋଟେ କଥା, ସାର୍ଙ୍କର ମୋର ବହୁତ ଦିନ ପାଇଁ ସାଙ୍ଗ ହେଇ ଖାଇନଥିଲୁ, ସାର୍ଙ୍କର ମୋର ବହୁତ ଦିନ ପରେ ଆଉ ଏକାଠି ବସିକି ସାଙ୍ଗ ହେଇ ଖାଇଲୁ। ତ ଚାଲ, ଆଉ କ'ଣ କହିବି? ମୁଁ ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଯଦି କମେଣ୍ଟ କରିବାକୁ ଇଚ୍ଛା ଅଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିଦେବେ। ମୁଁ ଯେତିକି ଜାଣିଛି, ମୋର ଯେତକ ସମସ୍ତେ ମାନେ ସବସ୍କ୍ରାଇବର ତ ସମସ୍ତେ କେବେ ମାନେ ଏମିତି ଖରାପ କମେଣ୍ଟ ଦେବେନି। ଯେଉଁମାନେ ସବୁ ବାଜ୍ୟ ଲୋକ ଅଛନ୍ତି, ଯାହାକି ମାନେ ଭିଡ଼ିଓ ଦେଖିବେନି କେବେ, ଅନ୍ୟ ଟାଇମ୍ରେ ମାନେ କେତେ ହଠାତ୍ ଆସିକି ଭିଡ଼ିଓ ଦେଖିବେ ଆଉ ବାଜେ ବାଜେ କମେଣ୍ଟ ସବୁ କରୁଛନ୍ତି। ଯାହାକି ନା ଜଣେ ଲେଖିଛି ସାର୍ ନା, ମୋତେ ଖୁସି ଲାଗିଲା। ମୁଁ ସାର୍ ଡାକିଲେ ଆଉ କ'ଣ ନାଁ ଧରି ଡାକିବି ସାର୍ଙ୍କର ନା ଆଉ କ'ଣ ଡାକିବି? କ'ଣ ଡାକିବି ଆପଣମାନେ ନିଜେ କୁହନ୍ତୁ। ଆଉ ତ ସେଇଥିପାଇଁ ମୁଁ ସାର୍ ସାର୍ ଡାକୁଛି। ତ ତାକୁ କ'ଣ ଅସୁବିଧା ହେଲା ସେ ଜାଣିଥିବ। ଆଉ ବୋଧେ ତା'ର ମା କି ଭଉଣୀ ନଥିବେ, ତ ସେଇଥିପାଇଁ ସେ ବୋଧେ ଏମିତି କମେଣ୍ଟ କରିଛି ନା ସାର୍ ନା ଅମକ ବୋଲି ଲେଖିଛି, ଆପଣମାନେ ଦେଖିପାରିବେ କମେଣ୍ଟରେ। ଚାଲ, କିଛି କହିବିନି କି ମାନେ ଯେଉଁ ପ୍ରକୃତିର ଲୋକ ତାକୁ ସେଇଆ ହିଁ ଲାଗିବ। ଯିଏ ଯେମିତି ନେଚର୍ ତାର ସବୁବେଳେ ସବୁ ମାନେ ସମସ୍ତେ ପୁରା ଦୁନିଆଟା ତାକୁ ସେମିତି ହିଁ ଦେଖାଯିବ। ଚାଲ, ଆପଣ ଭିଡ଼ିଓ ଦେଖନ୍ତୁ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ରହୁଛି ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ, ବାଏ ବାଏ।